ଦେଶରେ ରେକର୍ଡ ଭାଙ୍ଗୁଛି ତୈଳ ଦର। ଇନ୍ଧନ ଦରରେ ଲଗାଣ ବୃଦ୍ଧି ଯୋଗୁଁ ଖାଉଟି ହେଉଛନ୍ତି ହନ୍ତସନ୍ତ। ଏଣେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିବା ସହିତ ଘରୋଇ ବଜାରରେ ମଧ୍ୟ ଦେଖିବାକୁ ମିଳିଛି ପେଟ୍ରୋଲ ଡିଜେଲର ଦର ବୃଦ୍ଧି। ମାତ୍ର ଗୋଟିଏ ଦିନର ସ୍ଥିରତା ପରେ ଆଜି ପୁଣି ଦରରେ ବୃଦ୍ଧି କରିଛନ୍ତି ସରକାରୀ ତୈଳ କମ୍ପାନୀଗୁଡ଼ିକ। ଆଜି ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ 30 ପଇସାରେ ବୃଦ୍ଧି ପାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅନୁସାରେ ଇନ୍ଧନ ଦାମରେ ତାଜା ବୃଦ୍ଧି ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 102.64 ଟଙ୍କା ଏବଂ ଡିଜେଲ 91.07 ଟଙ୍କାରେ ପହଞ୍ଚିଛି। ଦେଶର ଚାରି ମହାନଗରକୁ ଯଦି ବିଚାରକୁ ନିଆଯାଏ, ତେବେ ବାଣିଜ୍ୟ ନଗର ମୁମ୍ବାଇରେ ଦର ସବୁଠାରୁ ଉଚ୍ଚା ରହିଛି ବୋଲି ସୂଚନା ମିଳିଛି। ଗତ ଜୁଲାଇ ଏବଂ ଅଗଷ୍ଟ ମାସରେ ଅଶୋଧିତ ତୈଳ ମୂଲ୍ୟରେ ଏତେଟା ପରିବର୍ତ୍ତନ ଆସିନଥିଲା, ଯେଉଁ କାରଣରୁ ତୈଳ କମ୍ପାନୀମାନେ ଜୁଲାଇ 18ରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ତୈଳ ଦର ଅପରିବର୍ତ୍ତିତ ରଖିଥିଲେ। ଏହି ସମୟରେ ପେଟ୍ରୋଲ ଲିଟର ପିଛା 0.65 ପଇସା ଏବଂ ଡିଜେଲ ଲିଟର ପିଛା 1.25 ପଇସା ଶସ୍ତା ହୋଇଥିଲା। ହେଲେ ଅନ୍ତରାଷ୍ଟ୍ରୀୟ ବଜାରରେ ଲଗାତାର ଦର ବୃଦ୍ଧି ସହ ପୁଣି ସେପ୍ଟେମ୍ବର 28 ପରଠାରୁ ଦେଶର ଘରୋଇ ବଜାରରେ ପେଟ୍ରୋଲ-ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।